ଚଳନ୍ତା କାର ଉପରେ ଆତସବାଜି, ଫୁଟୁଛି ଗୋଟିଏ ପରେ ଗୋଟିଏ ବାଣ, ଯାହାର ଭିଡ଼ିଓ ହେଉଛି ଭାଇରାଲ। ଦିଲ୍ଲୀ ଏନ୍ସିଆରରେ ନିଷିଦ୍ଧାଦେଶ ସତ୍ତ୍ୱେ ଅନେକ ଅଞ୍ଚଳରେ ଦୀପାବଳି ଦିନ ବାଣ ଫୁଟାଯାଇଥିଲା। ଆଜିକାଲି ସୋସିଆଲ ମିଡ଼ିଆରେ ଏମିତି ଅନେକ ଭିଡ଼ିଓ ଭାଇରାଲ ହେବାରେ ଲାଗିଛି। ଏପରି ଏକ ଭିଡ଼ିଓ ଗୁରୁଗ୍ରାମରୁ ଭାଇରାଲ ହେଉଛି। ଜଣେ ବ୍ୟକ୍ତି ଚଳନ୍ତା କାରର ଡିକି ଉପରେ ବାଣ ଫୁଟାଇ ଚାଲିଛନ୍ତି। ସାଇବର ହବ୍ ନିକଟରେ ଏକ ଚଳନ୍ତା କାରର ଡିକି ଉପରେ ଏହି ବାଣ ଫୁଟା ଯାଇଥିବା ଜଣାପଡ଼ିଛି। କଳା ରଙ୍ଗର କାରଟି ଡିଏଲ୍ଏଫ୍ ଫେଜ୍ 3 ଆଡ଼କୁ ଗତି କରୁଥିବା ଦେଖାଦେଇଥିଲା। ଦୀର୍ଘ ଦୂରତା ପର୍ଯ୍ୟନ୍ତ ଚଳନ୍ତା କାରରେ ବାଣ ଫୁଟା ଯାଇଥିଲା, ଆଉ ଗୋଟିଏ ପରେ ଗୋଟିଏ ବାଣ ଫୁଟି ଚାଲିଥିଲା। ଏହି ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି, ଯାହାକୁ ମିଲିୟନ ମିଲିୟନ ଲୋକ ଦେଖି ସାରିଲେଣି। ଏକ ରିପୋର୍ଟ ଅନୁଯାୟୀ ଜଣେ ପୋଲିସ ଅଧିକାରୀ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ଅଧିକ ପଚରାଉଚରା ପାଇଁ ମାଲିକଙ୍କୁ ପୋଲିସ ଷ୍ଟେସନ ନିକଟକୁ ଡକାଯାଇଛି। ଉପଯୁକ୍ତ ଅନୁସନ୍ଧାନ ପରେ ଅପରାଧୀଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ନିଶ୍ଚିତ ଗ୍ରହଣ କରାଯିବ ବୋଲି କହିଛନ୍ତି। ଟ୍ରାଫିକ ଓ ସୁରକ୍ଷା ବିଷୟରେ ଏସିପି ପ୍ରୀତିପାଲ ସଙ୍ଗୱାନ କହିଛନ୍ତି, ଘଟଣାର ତଦନ୍ତ ଚାଲିଛି। ବ୍ୟବହୃତ ଆତସବାଜି ସବୁଜ କ୍ରାକର ଥିଲା କି ନାହିଁ, ଅନୁସନ୍ଧାନକାରୀମାନେ ମଧ୍ୟ ଜାଣିବାକୁ ଚେଷ୍ଟା କରୁଛନ୍ତି। ଡେପୁଟି କମିଶନର ନିଶାନ୍ତ କୁମାର ଯାଦବ ଦୀପାବଳି ପୂର୍ବରୁ ଘୋଷଣା କରିଥିଲେ ଯେ ଜାତୀୟ ଗ୍ରୀନ୍ ଟ୍ରିବ୍ୟୁନାଲ ଏବଂ ହରିୟାଣା ରାଜ୍ୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡଙ୍କ ନିର୍ଦ୍ଦେଶକୁ ଦର୍ଶାଇ ଗୁରୁଗ୍ରାମରେ କେବଳ ସବୁଜ କ୍ରାକର ବିକ୍ରି କରିବାକୁ ଅନୁମତି ଦିଆଯାଇଛି। ଚଳନ୍ତା କାର ଉପରେ ଗୋଟିଏ ପରେ ଗୋଟେ ବାଣ ଫୁଟୁଥିବାର ଦୃଶ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି, ଯାହାକୁ ମିଲିୟନ ମିଲିୟନ ଲୋକ ଦେଖି ସାରିଥିବା ବେଳେ ଭିନ୍ନ ଭିନ୍ନ ପ୍ରତିକ୍ରିୟା ରଖୁଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।